ସାଉଦି ଆରବରେ ଓଡ଼ିଆ ସଂସ୍କୃତିର ଝଲକ। 650ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହତ୍ତ୍ୱକୁ ବୁଝାଇଛି ଅଗ୍ରଣୀ ଓଡ଼ିଆ ସାଂସ୍କୃତିକ ସଂଗଠନ କଳିଙ୍ଗନ। ଦାମାମ ସହରରେ ସଂଗଠନର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ ଓଡ଼ିଆଙ୍କ ସମାଗମ ପରିବେଶକୁ ଅଧିକ ରୁଦ୍ଧିମନ୍ତ କରିଥିଲା। ଏହି ଉତ୍ସବରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଉପସ୍ଥିତ ସମସ୍ତ ଓଡ଼ିଆଙ୍କୁ ଏକାଠି ହୋଇ କାର୍ଯ୍ୟ କରିବାକୁ ତଥା ନିଜ ମାତୃଭୂମିର ଗୌରବ ବଢ଼ାଇବାକୁ ପ୍ରୋତ୍ସାହିତ କରିଥିଲେ। ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ କଳା ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଏବଂ ଅନିନ୍ଦିତା ଦାସ ନିଜର ସୁମଧୁର ଓଡ଼ିଆ ଗୀତ ମାଧ୍ୟମରେ ପ୍ରବାସୀଙ୍କୁ ବେଶ୍ ଝୁମାଇଥିଲେ। ସାଉଦି ଆରବର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 650ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହତ୍ତ୍ୱକୁ ପାଳନ କରିଥିଲେ। ହାସ୍ୟ କଳାକାର ମିଷ୍ଟର ଗୁଲୁଆ ନିଜର ଚମତ୍କାର ବ୍ୟଙ୍ଗ ଓ ହାସ୍ୟରସ ମାଧ୍ୟମରେ ଦର୍ଶକମାନଙ୍କୁ ଆନନ୍ଦିତ କରିଥିଲେ। ଓଡ଼ିଆ ପ୍ରତିଭା ଆଦିତ୍ୟ ମହାନ୍ତି ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ସାଗରିକା ମହାନ୍ତିଙ୍କ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଶାଶ୍ୱତ ଏବଂ ସାଗରିକାଙ୍କ ଦ୍ୱାରା ପ୍ରସ୍ତୁତ ରଥପଥ ଜଗନ୍ନାଥ ଅଭିନୟ। ଏହି ଅଭିନୟ ସମ୍ପୂର୍ଣ୍ଣ ବାତାବରଣକୁ ଜଗନ୍ନାଥମୟ କରିଦେଇଥିଲା ଏବଂ ସମଗ୍ର କାର୍ଯ୍ୟକ୍ରମ ସ୍ଥଳ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା। କଳିଙ୍ଗାନର ସଦସ୍ୟମାନେ ମଧ୍ୟ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିଣିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗାନର ଅଫିସିଆଲ ୱେବସାଇଟ୍ ଲୋକାର୍ପିତ କରାଯାଇଥିଲା। କଳିଙ୍ଗାନର ଅଷ୍ଟମ ବାର୍ଷିକ ପତ୍ରିକାର ନାରୀ ଶକ୍ତି ସଂସ୍କରଣ ମଧ୍ୟ ଉନ୍ମୋଚନ କରାଯାଇଥିଲା। କଳିଙ୍ଗାନର କୋର୍ କମିଟି ସଦସ୍ୟମାନେ ସଫଳତାର ସହ ଏହି ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରି ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିଛନ୍ତି। ବିଭିନ୍ନ ମହଲରେ କଳିଙ୍ଗାନରେ ଏହି ପ୍ରୟାସକୁ ପ୍ରଶଂସା କରାଯାଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।